ଯାଜପୁରର ବହୁ ଚର୍ଚ୍ଚିତ ଆସନ ସୁକିନ୍ଦା ବିଧାନସଭା ଆସନ। ବିଜେଡିର ଗଡ଼ ଭାବରେ ପରିଚିତ ଏହି ଆସନକୁ ଲଗାତାର ନିଜ କବ୍ଜାରେ ରଖିଛି ଦଳ। ବାପା ପରେ ଏବେ ପୁଅ ହାତରେ ରହିଛି ସୁକିନ୍ଦାର ଶାସନଭାର। 1990ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ପରିବାର ହାତରେ ରହିଛି ଏହି ଆସନ। 1990ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏଠାରୁ ବିଧାୟକ ରହିଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ହେଲେ 2014 ନିର୍ବାଚନ ପାଇଁ ପ୍ରଫୁଲ୍ଲଙ୍କ ସ୍ଥାନରେ ବିଜେଡି ପ୍ରାର୍ଥୀ ହୋଇଥିଲେ ପୁଅ ପ୍ରୀତିରଞ୍ଜନ ଘଡ଼ାଇ। 2014, 2019 ନିର୍ବାଚନରେ ଲଗାତାର ବିଜୟ ହାସଲ କରିଆସିଥିବା ବେଳେ ଏବେ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ପ୍ରୀତିରଞ୍ଜନ। ସେପଟେ ଗତ 2019 ନିର୍ବାଚନରେ ବିଜେଡିଠାରୁ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ। ଏବେ ପୁଣି ଥରେ ପ୍ରଦୀପଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡି ଗଡ଼ରେ ପଦ୍ମ ଫୁଟାଇବାକୁ ପ୍ରୟାସ ଚଳାଇଛି ବିଜେପି। 35 ବର୍ଷ ଧରି ଗୋଟିଏ ପରିବାର ଏଠାରେ ଶାସନ କରୁଥିବା ବେଳେ ଏବେ ଗାଁ ପୁଅକୁ ଭୋଟ ଦେବାର ମାହୋଲ ଅଛି। 1990ରେ କଂଗ୍ରେସ ଭଳି ବିଜେଡିର ପରିସ୍ଥିତି ହେବ ଓ ବିଜେପିର ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ।
ବିଜୁ ଜନତା ଦଳ ଏକ ସ୍ଥିର ସରକାର ଦେଇଛି, ଆର୍ଥିକ ସ୍ଥିତିରେ ପ୍ରଭୂତ ଉନ୍ନତି ଦେଇଛି। ସବୁ ନିର୍ବାଚନରେ ବିଜୁ ଜନତା ଦଳକୁ ଯେମିତି ସୁକିନ୍ଦାବାସୀ ସମର୍ଥନ ଦେଇଛନ୍ତି, ଏଥର ଆହୁରି ବିପୁଳ ସମର୍ଥନ ଦେବେ, ଆକୁ କିଏ ମନା କରିପାରିବେ ନାହିଁ, ଅସ୍ୱୀକାର କରିପାରିବେ ନାହିଁ।
ଦୀର୍ଘ 35 ବର୍ଷ ହେଲା ଗୋଟେ ପରିବାର ସୁକିନ୍ଦାକୁ ଶାସନ କରି ଆସୁଛି। ତେଣୁ ସୁକିନ୍ଦାର ଗୋଟେ ମାହୋଲ ବର୍ତ୍ତମାନ ହେଇଛି ଯେ ଆମେ ଗାଁ ପୁଅକୁ ଭୋଟ ଦେବୁ। ସୁକିନ୍ଦାରେ 1990 ମସିହାରେ ଯାହା ପରିସ୍ଥିତି ହେଇଥିଲା କଂଗ୍ରେସର, ଏଥର ବିଜେଡ଼ିର ଏ ବାପଙ୍କର ପରିସ୍ଥିତି ସୁକିନ୍ଦାରେ ସେଇଆ ହେବ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ବହୁ ଭୋଟର ବ୍ୟବଧାନରେ ସୁକିନ୍ଦାରେ ବିଜୟ ଲାଭ କରିବ।
ଶେଷ ଥର ପାଇଁ 1985ରେ କଂଗ୍ରେସ ଏଠାରୁ ବିଜୟୀ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଖାତା ଖୋଲିପାରିନି କଂଗ୍ରେସ। 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଶରତ ରାଉତ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ। କିନ୍ତୁ 2019ରେ ତୃତୀୟ ସ୍ଥାନକୁ ଖସି ଆସିଥିଲା ଦଳ। ସେପଟେ ଚଳିତ ନିର୍ବାଚନରେ ବିଜେପି ଓ ବିଜେଡି ସୁକିନ୍ଦା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ହେଲେ କଂଗ୍ରେସ ଏପର୍ଯ୍ୟନ୍ତ ଏଠାରୁ ପ୍ରାର୍ଥୀ ଘୋଷଣା କରିନାହିଁ। ଏହାରି ଭିତରେ ଦଳ ପୁଣି ଥରେ ଶରତ ରାଉତଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଯିଏ ଅଞ୍ଚଳର ବିକାଶ କରିବ ତାକୁ ନିଜର ନେତା ଭାବରେ ଚୟନ କରିବେ ବୋଲି କହିଛନ୍ତି ଭୋଟର।
ସୁକିନ୍ଦା ଲୋକଙ୍କୁ ସଚେତନ ହେବା ପାଇଁ, ସଚେତନ ହେଲେ ଯାଇକି ଏଠି ଭଲ ଲୋକ ଭଦ୍ର ଲୋକ ନିର୍ବାଚନ ଲଢ଼ିପାରିବେ, ନହେଲେ ଏଠି ପଇସାର ଖେଳ ହେବ। ସେ ଖେଳରେ ମୁଁ ନିଜକୁ ୱିଥଡ୍ର କରିନେଉଛି। ମୁଁ ଗୋଟିଏ ଦଳରେ ଅଛି, ଗୋଟିଏ ଜାତୀୟ ଦଳରେ ଅଛି, କଂଗ୍ରେସ ଦଳରେ ଅଛି। ଯଦି ଦଳ ନିଷ୍ପତ୍ତି କରିବ ତମେ ସେଠି ନିର୍ବାଚନ ଲଢ଼ିବା ଦରକାର ଏବଂ ମୋତେ ଯଦି ସେ ଦଳ ନିର୍ଦ୍ଦେଶ ଦେବ, ତାହେଲେ ମୁଁ ଦଳର ଆଦେଶକୁ ଅମାନ୍ୟ କରିପାରିବି ନାହିଁ।
ଆମ ସ୍ଥାନୀୟ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବ, ଯିଏ ଆମ ଚାଷୀଙ୍କର ଏଠି ବି କିଛି ଚାଷୀଙ୍କ ମୌଳିକ ସମସ୍ୟା ବୁଝିବ, ଆମେ ସେଇ ଟାଇପ୍ର ସେଇମିତିଆ ନେତାକୁ ଆମେ ଭୋଟ ଦେବାକୁ ସ୍ଥିର କରିଛୁ।
ଯେଉଁମାନଙ୍କର ଦୋତଲା କୋଠା ସେମାନେ ପାଉଛନ୍ତି ଘର, ଯାହାର ଚାଳ ଘର ସେ ପାଉନାହିଁ ଘର, କାରଣ ସେ ପାର୍ଟି ଲୋକ ନୁହଁ। ଯିଏ ଆମର ଉନ୍ନତି କରିବ, ଯିଏ ଆମ ଦୁଃଖ ସୁଖରେ ଯିଏ ଭାଗି ହେବ, ଆମେ ସେଇଭଳିଆ ପ୍ରାର୍ଥୀ ଚାହୁଁଛୁ।
ପୁଣି ଥରେ ବିଜେଡି ହାତରେ ସୁକିନ୍ଦା ଆସନ ଭାର ରହିବ ନା ବିଜେଡି ଗଡ଼ରେ ପଦ୍ମ ଫୁଟିବ କି ଦୀର୍ଘ ବର୍ଷ ପରେ କମ୍ବ୍ୟାକ୍ କରିବ କଂଗ୍ରେସ, ଏଭଳି ଅନେକ ଚର୍ଚ୍ଚା ହେଉଥିବା ବେଳେ ଚଳିତ ନିର୍ବାଚନରେ କ'ଣ ସ୍ଥିତି ରହୁଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।